ଆଜି ହେଉଛି ଅଲାରନାଥଙ୍କ ପୁଷ୍ୟାଭିଷେକ ନୀତି। 108 କଳସ ଜଳରେ ମହାପ୍ରଭୁଙ୍କ ସ୍ନାନ କରାଯିବ। ରାଜାରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷ ତମାମ ମହାପ୍ରଭୁ ମନ୍ତ୍ର ସ୍ନାନ ହେଉଥିବା ବେଳେ ପୌଷ ପୂର୍ଣ୍ଣିମାରେ 108 ପଞ୍ଚତୀର୍ଥ ଜଳରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ସେଥିପାଇଁ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ସେବାୟତମାନେ ତିନୋଟି ଦଳରେ ବିଭକ୍ତ ହୋଇ ପବିତ୍ର ଜଳ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପଣ୍ଡା ସେବାୟତ, ପତ୍ରୀ ସେବାୟତ ଏବଂ ସୁଆର ସେବାୟତମାନେ ମହୋଦଧି, ଭାର୍ଗବୀ ନଦୀର ତ୍ରିବେଣୀ ଘାଟ ଏବଂ ଅର୍ଜୁନଙ୍କ ସରପୋଖରୀରୁ ତୀର୍ଥଜଳ ଆଣିବା ପରେ ମନ୍ଦିର ଭିତରେ ଥିବା ଗଙ୍ଗା ଯମୁନା କୂଅରୁ ଜଳ ଆଣି ମିଶ୍ରିତ କରାଯାଇଥିଲା। ସେହି ଜଳରେ ଚୁଆ, ଚନ୍ଦନ, ଅଗୁର, କସ୍ତୁରୀ, କର୍ପୂର, ଘିଅ ମିଶାଯାଇ 108 କଳସରେ ପ୍ରସ୍ତୁତ କରି ରଖାଯାଇଛି। ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ସେବାୟତମାନେ ମହାସ୍ନାନ କରାଇବା ସହିତ ଅଭିଷେକର କାର୍ଯ୍ୟକ୍ରମ ହେବ। ପରେ ମହାପ୍ରଭୁଙ୍କୁ ରାଜାରାଜେଶ୍ୱର ବେଶରେ ସଜ୍ଜିତ କରାଯିବ।